ନମସ୍କାର, ଦିନ ତମାମର 15ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha. ଆସନ୍ତୁ ଦେଖିବା ଗାଁରୁ ସହର, ଦେଶ ଓ ବିଦେଶର 15ଟି ବଡ଼ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁବିଧା ପାଆନ୍ତୁ। ନୂଆଦିଲ୍ଲୀ ଖବର, ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଅନେକ ସ୍ଥାନରେ ଚଢ଼ାଉ କରିଛି। ସରକାରୀ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଅନୁସନ୍ଧାନକାରୀ ସଂସ୍ଥାର ଝାଡ଼ଖଣ୍ଡ କାର୍ଯ୍ୟାଳୟର ଅଧିକାରୀମାନେ ଦୁଇ ପଡ଼ୋଶୀ ରାଜ୍ୟର ମୋଟ 17ଟି ସ୍ଥାନରେ ଖୋଳତାଡ଼ କରୁଛନ୍ତି। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନଭେମ୍ବର 13 ତାରିଖରେ 43ଟି ଆସନରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 20ରେ 38ଟି ଆସନରେ ଭୋଟ ଗ୍ରହଣ କରାଯିବ। ଏନେଇ ତନାଘନା ଜାରି ରହିଛି। Bureau report, TV7 Odisha. ନୂଆଦିଲ୍ଲୀ ଖବର, ପ୍ରାକୃତିକ ପରିବେଶର ସୁରକ୍ଷା ପ୍ରତି ଆମେ ଓ ଆମ ସରକାର ପ୍ରଯତ୍ନ ନ କଲେ ଦେଶବାସୀଙ୍କୁ ତାର ପ୍ରତିଫଳ ଭୋଗିବାକୁ ପଡ଼ିବ। ବିକାଶ ଦୌଡ଼ରେ ସାମିଲ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପଦକ୍ଷେପ କାରଣରୁ ଦେଶର ପ୍ରମୁଖ ସହରଗୁଡ଼ିକ କ୍ରମେ ବିଷାକ୍ତ ହୋଇଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ରାଜଧାନୀ ନୂଆଦିଲ୍ଲୀରେ ବସବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଉଦ୍ବେଗଜନକ ତଥ୍ୟ ଉପସ୍ଥାପନ କରିଛି। Medical Certification of Cause of Death report ଅନୁସାରେ 2023 ମସିହାରେ ଦିଲ୍ଲୀରେ ବର୍ଷକୁ ଯେତିକି ଜୀବନ ହରାଉଛନ୍ତି, ସେମାନଙ୍କ ଭିତରୁ ପ୍ରତି 4 ଜଣରେ ଜଣେ ଶ୍ୱାସଜନିତ ରୋଗରେ ପୀଡ଼ିତ। ପ୍ରତି 9 ଜଣଙ୍କ ଭିତରୁ ଜଣେ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ମରୁଛନ୍ତି। Bureau report, TV7 Odisha. Odisha Puri ଖବର, ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିର ଗୁମୁଟ ଭିତରକୁ ପଶିଗଲେ ଅଣହିନ୍ଦୁ। ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ୍ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଶ୍ରୀମନ୍ଦିର ପୋଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ତେବେ ମହିଳା ଜଣଙ୍କ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଉକ୍ତ ମହିଳାଙ୍କୁ ଭିଡ଼ି ଭିଡ଼ି ମନ୍ଦିର ଭିତରୁ ବାହାରକୁ ଆଣିଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କୁ ଭିଡ଼ି ଭିଡ଼ି ନେଉଥିବା ବେଳେ ମହିଳା ଜଣକ ପୋଲିସକୁ ବିରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, TV7 Odisha. Odisha Cuttack ଖବର, ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାକୁ ବ୍ୟାପକ ଢଙ୍ଗରେ ପାଳନ କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଉଛି। ଏଥର ବାଲିଯାତ୍ରାକୁ ଖାସ୍ ଓ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। କେମିତି ଲୋକେ ବାଲିଯାତ୍ରାରେ ନୂଆ ଅନୁଭବ ଓ ଅନୁଭୂତି ସାଉଁଟିବେ ଲୋକେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ହୋଇଛି। ଏଥର କଟକ ଐତିହାସିକ ବାଲିଯାତ୍ରାରେ 12ଟି ଦେଶର ରାଷ୍ଟ୍ରଦୂତ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, TV7 Odisha. ବିଦେଶ ଖବର, ଇସଲାମାବାଦ, 2025 ଚାମ୍ପିୟନ ଟ୍ରଫିକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଟିମ୍ ଇଣ୍ଡିଆ କୌଣସି ସ୍ଥିତିର ମଧ୍ୟ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ଆଇସିସିକୁ ସିଧାସଳଖ ମନା କରିଦେଇଛନ୍ତି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଜିଦ୍ ଧରିଛି। ପାକିସ୍ତାନ ଗସ୍ତରେ ଯିବା ପାଇଁ ନ ରାଜି ହୁଏ, ତେବେ ପର୍ଯ୍ୟନ୍ତ ଭାରତ ବିପକ୍ଷ ଖେଳିବ ନାହିଁ। Bureau report, TV7 Odisha. Odisha Bhubaneswar ଖବର, ପଞ୍ଚୁକ ପାଇଁ ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ଯେଉଁ ପରିବାକୁ ଛୁଇଁଲେ ନିଆଁ ପରି ଦର କହୁଛନ୍ତି ଦୋକାନୀ। ଫଳରେ ଇଚ୍ଛା ଥିଲେ ବି ମୁହଁ ଫେରାଇ ଆସୁଛନ୍ତି ଗ୍ରାହକ। ଶୀତ ଋତୁ ଆରମ୍ଭ ହୋଇଗଲାଣି, କିନ୍ତୁ ସବୁ ପରିବାର ଦର ପାଖାପାଖି 100 ଟଙ୍କା ଏବଂ କିଛି ପନିବା ଦର 100 ଟଙ୍କା ଉପରେ ମଧ୍ୟ ରହିଛି। Bureau report, TV7 Odisha. ବିଦେଶ ଖବର, ଜେରୁଜେଲମ, ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି ହିଜବୁଲ୍ଲା। 165ରୁ ଅଧିକ ରକେଟ ନିକ୍ଷେପ କରିଥିଲା ହିଜବୁଲ୍ଲା। ଏଥିରେ ଜଣେ ଶିଶୁ ସମେତ 7 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ ରିପୋର୍ଟ କରିଛି ଯେ ଗାଲିଲି ଉପରେ ପାଖାପାଖି 50ଟି ନିକ୍ଷେପ ହୋଇଥିଲା, ଯେଉଁଥିରେ କେତେକ ରକେଟରୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅଟକାଇ ଦିଆଯାଇଥିଲା। ତେବେ କାର୍ମିଲ ଅଞ୍ଚଳ ଓ ଆଖପାଖ ସହରକୁ ଟାର୍ଗେଟ କରିବାରେ ଅନେକ ରକେଟ୍ ସଫଳ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଅଞ୍ଚଳରେ ଘଟିଛି। Bureau report, TV7 Odisha. Odisha Bhubaneswar ଖବର। ଓଡ଼ିଶାର ଖଣିଗୁଡ଼ିକରୁ କୋଇଲା ସରି ଆସୁଛି। ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାର 3ଟି ଖଣିରୁ କୋଇଲା ସରିଯିବାରୁ ତାହାକୁ ବନ୍ଦ କରିଦିଆଯାଇଛି। 2030 ସୁଦ୍ଧା ଆଉ 6ଟି ଖଣି ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି। ସେଥିମଧ୍ୟରେ 4ଟି ଭୂତଳ କୋଇଲା ଖଣି ରହିଛି। ଏହି ଖଣିଗୁଡ଼ିକର ଉତ୍ପାଦନ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। 3ଟି ଖଣି ଲାଭଜନକ ହୋଇପାରୁନାହିଁ। ଏଥିସହ 2040 ସୁଦ୍ଧା ତାଳଚେରରେ ଥିବା ଲିଙ୍ଗରାଜ, ଅନନ୍ତ ଓ ଜଗନ୍ନାଥ ଖଣିରୁ କୋଇଲା ସରିଯିବ। International Forum for Environment, Sustainability and Technology iForest ପକ୍ଷରୁ ପ୍ରକାଶିତ Just Transition in Odisha for Green Growth and Green Jobs ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। Bureau report, TV7 Odisha. ନୂଆଦିଲ୍ଲୀ ଖବର। ରୁଷ ମହାସଂଘର ପ୍ରଥମ ଉପପ୍ରଧାନମନ୍ତ୍ରୀ ଦେନିସ୍ ମାନ୍ତୁରୋଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବାଣିଜ୍ୟ, ଅର୍ଥନୈତିକ ବନ୍ଧୁତ୍ୱ ସମେତ ଶକ୍ତି, ଯୋଗାଯୋଗ ଆଦି କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ନିକଟରେ ତାଙ୍କ ଗସ୍ତ ଅବସରରେ ରାଷ୍ଟ୍ରପତି ପୁତିନଙ୍କ ସହ ଭେଟ ସମୟରେ ଭାରତ ରୁଷିଆ ରଣନୀତିକ ଭାଗିଦାରୀକୁ ଅଧିକ ସୁଦୃଢ଼ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ଲାଗୁ କରିବାକୁ ଉଭୟ ଦେଶ ପକ୍ଷରୁ ହୋଇଥିବା ପ୍ରଚେଷ୍ଟାକୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ପୁତିନଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତରେ ଆଲୋଚନା ପାଇଁ ଇଚ୍ଛୁକ ଥିବା କହିଥିଲେ। Bureau report, TV7 Odisha. Odisha Bhubaneswar ଖବର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମେଘୁଆ ପାଗ ସହ ଶୀତୁଳିଆ ପବନ ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଶୀତ ଆସିବା ପରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ କାରଣରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଆଡ଼େ ଗତି କରିବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, TV7 Odisha. Odisha Konark ଖବର। ନବୀକରଣ ପରେ ଗୋଆ, ପଣ୍ଡିଚେରୀ ପରି ଝଲସି ଉଠିବ ଚନ୍ଦ୍ରଭାଗାର ସମୁଦ୍ର ଉପକୂଳ। ଚନ୍ଦ୍ରଭାଗା କୂଳଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଅତ୍ୟାଧୁନିକକରଣ କାର୍ଯ୍ୟ। ଏଥିପାଇଁ ପର୍ଯ୍ୟଟନ ବିଭାଗର ସଚିବ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ବାରମ୍ବାର କରାଯାଉଛି ତଦାରଖ। ଗତକାଲି ଚନ୍ଦ୍ରଭାଗାରେ ଗଢ଼ି ଉଠିଥିବା ବ୍ୟବସାୟ ଅନୁଷ୍ଠାନକୁ ବିସ୍ଥାପିତ କରାଯିବା ସ୍ଥାନ ସମେତ ଚନ୍ଦ୍ରଭାଗା ଉପକୂଳରେ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ। Bureau report, TV7 Odisha. ବିଦେଶ ଖବର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେବେ। କାର୍ଯ୍ୟକାଳ ଆରମ୍ଭ ନେଇ ପ୍ରସ୍ତୁତ ହେଉଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ସେ ନିଯୁକ୍ତି ଦେବା ଆରମ୍ଭ କରିଦେଇଛନ୍ତି। ସରକାର ଚଳାଇବା ପାଇଁ ଟ୍ରମ୍ପଙ୍କ ନୀତି ଇମିଗ୍ରେସନ ଦିଗରେ ଇସାରା ଦେଉଛି, ଯାହାର ସିଧାସଳଖ ପ୍ରଭାବ ବେଆଇନ ଭାବେ ଆମେରିକାରେ ରହୁଥିବା ପ୍ରବାସୀଙ୍କ ଉପରେ ପଡ଼ିବ। Bureau report, TV7 Odisha. ନୂଆଦିଲ୍ଲୀ ଖବର। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଏହାଦ୍ୱାରା ଭାରତ ଓ ଆମେରିକା ସମ୍ପର୍କ କିଭଳି ପ୍ରଭାବିତ ହେବ ସେ ନେଇ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟିପ୍ପଣୀ ରଖିଛନ୍ତି। ଜୟଶଙ୍କର କହିଛନ୍ତି, ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଭୟରେ ଥିବା ରାଷ୍ଟ୍ରମାନଙ୍କ ତାଲିକାରେ ଭାରତ ନାହିଁ। ମୁମ୍ବାଇରେ ଆଦିତ୍ୟ ବିର୍ଲା ଗ୍ରୁପ୍ ସ୍କଲାରସିପ୍ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର କହିଛନ୍ତି, ମୁଁ ଜାଣେ ଆଜି ଅନେକ ରାଷ୍ଟ୍ର ଟ୍ରମ୍ପର ପ୍ରତ୍ୟାବର୍ତ୍ତନ ପରେ ଅନେକ ଆମେରିକାକୁ ନେଇ ଭୟରେ ଅଛନ୍ତି। Bureau report, TV7 Odisha. Odisha Bhubaneswar ଖବର। ବୟନ କ୍ଷେତ୍ରରେ ବର୍ଜ୍ୟକୁ ଅଭିନବ ଢଙ୍ଗରେ ପରିଚାଳନା କରିବା ସହ ପରିବେଶ ଆହ୍ୱାନର ସ୍ଥାୟୀ ସମାଧାନ କରିବା ଲାଗି ଆଗେଇ ଆସିଛି ଓଡ଼ିଶା ଟେକ୍ସଟାଇଲ୍ Manufacturing OTM Private Limited ଖୋର୍ଦ୍ଧାରେ 51.80 କୋଟି ଟଙ୍କା ନିବେଶ କରି ଏହାର ଅତ୍ୟାଧୁନିକ ସୂତାକଳ ସ୍ଥାପନ କରିବ। ସେଥିରେ ମ୍ୟୁନିସିପାଲିଟିର ବୟନ ବର୍ଜ୍ୟ ଓ ବୟନ ଶିଳ୍ପରୁ ସୃଷ୍ଟି ହେଉଥିବା ବର୍ଜ୍ୟକୁ ବ୍ୟବହାର କରି ସେଥିରେ ରିସାଇକ୍ଲିଂ ସୂତା ତିଆରି କରାଯିବ। ଏହି ପ୍ରକଳ୍ପ ଦ୍ୱାରା 535 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନିକଟରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରେ ବସାଇବ ସୂତାକଳ, ନିବେଶ କରିବ 51.80 କୋଟି। Bureau report, TV7 Odisha. ବିଦେଶ ଖବର। ଟୋକିଓରୁ ଜାପାନର ଲିବରାଲ ଡେମୋକ୍ରାଟିକ୍ ପାର୍ଟି LDP ନେତା ସିଗେରୁ ଇସିବା 67 ଦେଶର ନିମ୍ନ ସଦନରେ ସର୍ବାଧିକ ଭୋଟ ପାଇ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଗତ ମାସ 27ରେ ହୋଇଥିବା ଜାପାନ ସାଧାରଣ ନିର୍ବାଚନରେ ଇସିବାଙ୍କ LDP ଓ ସହଯୋଗୀ ଦଳଗୁଡ଼ିକ 465 ଆସନ ବିଶିଷ୍ଟ ଦେଶର ନିମ୍ନ ସଦନରେ ବହୁମତ ମିଳିନଥିଲା। ଜାପାନର ସ୍ୱତନ୍ତ୍ର ସଂସଦ ଅଧିବେଶନ ଅନୁଷ୍ଠିତ ହୋଇଥିବା ବେଳେ ଆସ୍ଥା ଭୋଟ କରାଯାଇଥିଲା, ଯେଉଁଥିରେ ଇସିବାଙ୍କୁ 221 ଏବଂ ବିରୋଧୀ ନେତା ୟୋଶିହିକୋ ନୋଦାଙ୍କୁ 160 ଭୋଟ ମିଳିଥିଲା। ସେହିପରି ଆସ୍ଥା ଭୋଟରେ 84 ଭୋଟଙ୍କୁ ଅବୈଧ ଘୋଷଣା କରାଯାଇଥିଲା। Bureau report, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆଗକୁ ଅଧିକ ଖବର ଦେଖନ୍ତୁ।